Hello my dear student, SSP Education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟି କ'ଣ ହେବ? ତୁମମାନଙ୍କର ଯେକୌଣସି କ୍ଲାସ୍ 1 ଟୁ 10 ପିଲାମାନଙ୍କର ପୁରାପୁରି ସ୍ପେଶିଆଲ୍ ରହିବ ଆଜିର ଭିଡ଼ିଓଟି। କ'ଣ ପାଇଁ ଆଜିର ଭିଡ଼ିଓଟି? ଯେଉଁମାନଙ୍କର କ'ଣ ହେଉଛି ପିଲାମାନେ, କ'ଣ ହେଉଛି, ଯେଉଁମାନଙ୍କର ହିଷ୍ଟ୍ରି ମନେ ରହୁନି, ଓକେ, ହିଷ୍ଟ୍ରି ମନେ ରହୁନି, କିଛି ମନେ ରହୁନି କିମ୍ବା ମନେ ରହୁଛି ଭୁଲି ଯାଉଛ। ମନେକର କ'ଣ କରୁଛ ନା ଗୋଟେ କିମ୍ବା 2 ଦିନ ପୂର୍ବରୁ, 2 ଦିନ ପରେ ଭୁଲି ଯାଉଛ ଇତିହାସ। ତ କେମିତି ମନେ ରଖିବା? ଓକେ, ସମସ୍ତଙ୍କର ପ୍ରଶ୍ନ କି ସାର୍, ଆମେ ହିଷ୍ଟ୍ରିକୁ କେମିତି ଘୋଷିକି ମନେ ରଖିବା? ତ ଆଜିର ଭିଡ଼ିଓଟି ମୁଁ କ'ଣ କରିଛି ନା ଆରି ଉପରେ ପୁରାପୁରି ବନେଇଛି। ଡିଟେଲ୍ ଡିସ୍କସନ୍ କରିବା, କେମିତି ମନେ ରଖିବା, କ'ଣ କରିବା, ସବୁ ଏଇ ଗୋଟେ ଭିଡ଼ିଓ ଦେଖିଲେ ତୁମେମାନେ ପାଇପାରିବ। ତୁମେମାନେ ମନେକର କ'ଣ କରୁଛ ନା କିଛି ଦିନ ଭିତରେ ମସିହା ଗୁଡ଼ିକ ଭୁଲି ଯାଉଛ। ଏଇ ଗୋଟିଏ ଭିଡ଼ିଓରେ ମୁଁ ପୁରା ଟ୍ରିକ୍ ଦେବି କେମିତି ମନେ ରଖିବ। ଏଇ ଭିଡ଼ିଓ ପିଲାମାନେ ଲାଷ୍ଟରୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦେଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ, ଟ୍ରିକ୍ ଯିବା ପୂର୍ବରୁ ପିଲାମାନେ କହି ରଖୁଛି, ବହୁତ ସାରା ପିଲାମାନଙ୍କୁ କ'ଣ ଥିବ ନା ହିଷ୍ଟ୍ରି ଟୋଟାଲି ରୂପରେ ମନେ ରହୁନି। ଓକେ, ହିଷ୍ଟ୍ରି କ'ଣ ହେଉଛି ନା ମନେ ରହୁନି। ଓକେ, ହିଷ୍ଟ୍ରି ମନେ ରହୁନି ତ ଏଇ ଗୋଟିଏ ଭିଡ଼ିଓ ଦେଖ, ବେଶୀ କିଛି ଭିଡ଼ିଓ ଦେଖିବା ଦରକାର ନାହିଁ ହିଷ୍ଟ୍ରି। କାରଣ ସବୁ ଯାକ ତୁମର ହିଷ୍ଟ୍ରି କହିଲେ କ'ଣ ନା କେବଳ ମସିହାକୁ ନେଇ ହିଷ୍ଟ୍ରି, ମସିହା ଆଉ ଘଟଣା। ଏଇଟା ଯଦି ମନେ ନ ରଖିବ, ହିଷ୍ଟ୍ରିରେ ନିଶ୍ଚିନ୍ତ ରୂପରେ ମାର୍କ କମିଯିବ। ଓକେ, ତ ଚାଲ ଆଉ ଡେରି ନ କରି ଆମେ କ'ଣ କରିବା ନା ହିଷ୍ଟ୍ରିର ଯେତେ ବି ସବୁ ମସିହା ଅଛି ସବୁ ଯାକ କ'ଣ କରିବା, ମସିହା ନୁହେଁ ତ ଆମେ କେମିତି ମନେ ରଖିବା। ଓକେ, ହିଷ୍ଟ୍ରି ରିମେମ୍ବର ଟ୍ରିକ୍, ଏଇ ଗୋଟିଏ ଭିଡ଼ିଓ ଦେଖ। ଓକେ, ତ କ'ଣ ନା ଏଇଟା ହେଲା ହିଷ୍ଟ୍ରିର remember video. Okay, remember trick, କେମିତି ମାନେ ଆମେ ସବୁ ହିଷ୍ଟ୍ରି ମାନେ ମନେ ରଖିବା। ଓକେ, ଦେଖ, ଇତିହାସ ମସିହା ଗୁଡ଼ିକ କିପରି ମନେ ରଖିବା, remember history dates best easy trick। ଏହି ଭିଡ଼ିଓ ଦେଖ, ସବୁ ମନେ ରହିବ, ଏତେ ସହଜ ଉପାୟ, ଏଆଇ ଟ୍ରିକ୍। ହଁ ପିଲାମାନେ, ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ଟ୍ରିକ୍ସ ଦେବି। ଓକେ, ଟ୍ରିକ୍ ଦେବି, ପୁରା ସ୍ମାର୍ଟ ଟ୍ରିକ୍, ଯେଉଁଟାକି ଦେଖିଲେ ତୁମମାନଙ୍କର ଟୋଟାଲି କ'ଣ ହେବ ନା ହିଷ୍ଟ୍ରି ପୁରାପୁରି ମନେ ରହିଯିବ। ଓକେ, ତ ଟ୍ରିକ୍ ଯିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲ୍ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦେବ। ତ ଦେଖ, ଟ୍ରିକ୍ କି ବର୍ତ୍ତମାନ ଯିବା। ଓକେ, ଟ୍ରିକ୍ ଯିବା। ଦେଖ କ'ଣ ରହିଛି ଟ୍ରିକ୍। ଟ୍ରିକ୍ ଦେଖ କ'ଣ କରିବ। ଫାଷ୍ଟ ଟ୍ରିକ୍, ଏଇଟା ହେଉଛି 1ST trick. ଏଟାକୁ ମଧ୍ୟ ତୁମେ ଖାତାରେ ଚାହିଁଲେ ଲେଖି ନେଇ ପାରିବ ଏଇ ଟ୍ରିକ୍ ଗୁଡ଼ା। ତ ଦେଖ କ'ଣ କରିବ। First note all the dates of your chapter। ତୁମେ କ'ଣ କରିବ ନା ପ୍ରଥମ ଫାଷ୍ଟ ନୋଟ୍ କରିବ କେଉଁଟା? ଅଲ୍ the date, ସମସ୍ତ ଡେଟ୍ ଅଫ୍ your chapter. କେମିତି ନୋଟ୍ କରିବ ପିଲାମାନେ? ତ ଏଇଟା ହେଉଛି ସମସ୍ତଙ୍କର ପ୍ରଶ୍ନ, କେମିତି ଘୋଷିବା? ତ ପିଲାମାନେ, ହିଷ୍ଟ୍ରିର ତୁମେ କ'ଣ କରିବ ନା ସବୁ ଚାପ୍ଟର ତୁମେ ଏଇଠି ଦେଇଦେବ ପ୍ରଥମ ଅଧ୍ୟାୟ, ମାନେ ପ୍ରଥମ ଅଧ୍ୟାୟ। ତ ଏଠି କ'ଣ ଲେଖିବ ନା ମସିହା, ଏପଟ ପାଖରେ ଲେଖିବ ମସିହା, ଏପଟ ପାଖରେ ଲେଖିବ ଘଟଣା। ଓକେ, ଏଇଟା ଟିକେ ଜାଗା ହେବନି, ଆଡ଼କୁ ଲେଖିବା ମସିହା, ଏପଟ ପାଖରେ ଲେଖିବ କ'ଣ ଲେଖିବ ନା ଘଟଣା। ଓକେ, ମସିହା, ଘଟଣା। ତାପରେ କ'ଣ କରିବ ପିଲାମାନେ? ଏହିପରି ଭାବରେ ଗାର ଦେଇ ଏମିତି କରିଦେବ। କଲା ପରେ ତୁମେ ଇଙ୍କ ଚେଞ୍ଜ କରିଦେବ। ମନେକର ରେଡ଼୍ରେ ଏପଟେ ଲେଖିବ ମସିହା, ମନେକର ଲେଖିଲ କେତେ? 1869। କ'ଣ ହେଇଥିଲା? ଘଟଣା। ଏପଟେ ଘଟଣା। ପୁଣି ଗୋଟେ ପେନ୍ ଚେଞ୍ଜ କରିଦେବ, ମନେକର ଏ ଯେକୌଣସି କଲର୍ ପେନ୍ ହଉ, ଏପଟେ ଲେଖିବ। ଓକେ, ଏମିତି କଲେ ତୁମର ହିଷ୍ଟ୍ରି ମସିହା ସବୁ ଯାହା ଟୋଟାଲି ମନେ ରହିଯିବ। ସବୁ ଚାପ୍ଟର ତୁମର ପ୍ରଥମରୁ ବି ଯେତିକ ଚାପ୍ଟର, 10ଟି ଥାଉ କିମ୍ବା 20ଟି, ସବୁ ଚାପ୍ଟରର ନୋଟ୍ ତୁମେ ନ ବନେଇଲେ ହିଷ୍ଟ୍ରି ଜମା ମନେ ରହିବନି। ହିଷ୍ଟ୍ରି କି ଆଉ ଗୋଟେ କଥା ହେଲା, ବାରମ୍ବାର ପଢ଼ିବ, ପଢ଼ିଲେ ତ ହେଉନି ନା, ଏଇ କାମ କରିବ। ଏପଟେ ଲେଖିବ କ'ଣ ପିଲାମାନେ? ପୁଣି ଥରେ କହିଦେଉଛି ଦେଖ, ଗୋଟେ ପାଖରେ ଲେଖିବ ମସିହା, ଏ ପାଖରେ ଲେଖିଦେବ ଘଟଣା। ତୁମେ ଚାହିଁଲେ ଅଲ୍ଟରନେଟ୍ କରିପାରିବ ଘଟଣା ମସିହା, ଯାହାକୁ ଯେମିତି ସୁବିଧା ହେଉଛି। ଏମିତି ଗାର ଟାଣି ଏଠି ମସିହା, ଏପଟେ ଘଟଣା, ପେନ୍ ଚେଞ୍ଜ କରି ଲେଖିବ। ଓକେ, ମସିହା ଘଟଣା ଲେଖିଦେବ। ସବୁ ବିଷୟ, ସମସ୍ତ ବିଷୟ, କେଉଁ ବିଷୟକୁ ବି ଛାଡ଼ିବନି, ଯେତେ ମସିହା ଅଛି ତାକୁ ଲେଖିନେବ। ଓକେ, ଲଙ୍ଗ କୋଶ୍ଚିନ୍ ମଧ୍ୟ ସେମିତି ତ ମସିହାଟା ମେନ୍ ଆର ସମସ୍ୟା। ଫାର୍ଷ୍ଟ ଟ୍ରିକ୍ ଗଲା। ଏହିପରି ଭାବରେ ଲେଖିଲେ ତୁମମାନେ ସମାନ ରହିବ। Next trick, chapter wise record। କ'ଣ କରିବ ନା ଚାପ୍ଟର ୱାଇଜ୍ ରେକର୍ଡ଼ କରିବ। କ'ଣ ରେକର୍ଡ଼ କରିବ ପିଲାମାନେ? ତୁମେମାନେ କ'ଣ କରିବ ନା ତୁମେ ଯେତେବେଳେ ହିଷ୍ଟ୍ରିର କ'ଣ କରିବ ପିଲାମାନେ, ଦେଖ ବୁଝଉଛି। ହିଷ୍ଟ୍ରି ଯେତେବେଳେ ପଢ଼ିବ, ସେ ଯେଉଁ ମସିହା ଗୁଡ଼ା ଲେଖିଥିବ, ଡେଟ୍ ଗୁଡ଼ା, ତାକୁ କ'ଣ କରିବ? ଯେତେବେଳେ ପଢ଼ିବ ବାହାର କରିକି, ମାନେ କ'ଣ କରିବ? ଖାତା ବାହାର କରିଲ, ପଢ଼ିବ। ପଢ଼ିବା ସମୟରେ କ'ଣ କରିବ? ମୋବାଇଲ ଅନ୍ କରିବ। କ'ଣ କରିବ ନା ମୋବାଇଲ ଅନ୍ କରିବ, ମୋବାଇଲ ଅନ୍ କରିବ, ମୋବାଇଲ ଅନ୍ କରିବ। ଅନ୍ କରିକି କ'ଣ କରିବ? ମୋବାଇଲରେ ଗୋଟେ ରେକର୍ଡ଼ ଆପ୍ ଥିବ, ରେକର୍ଡ଼ ଆପ୍। ଓକେ, ତାକୁ ରେକର୍ଡ଼ କରିବ। ରେକର୍ଡ଼ ଆପ୍କୁ ଅନ୍ କରି ସେଗୁଡ଼ାକୁ କ'ଣ କରିବ ନା ପଢ଼ିବ ବସିକି। ସେଗୁଡ଼ା ପଢ଼ିବା ଦ୍ୱାରା କ'ଣ ହେବ ନା ସେଗୁଡ଼ା ସବୁ ରେକର୍ଡ଼ ହେବ। ରେକର୍ଡ଼ ହେବ, ତାକୁ ଗୋଟେ ଫାଇଲ୍ ବନେଇଦେବ। ସେ କ'ଣ କରିବ? ଫାଇଲ୍ ବନେଇଦେବ। ଫାଇଲ୍ ବନେଇଲା ବେଳେ ପିଲାମାନେ, ତୁମେ ଯେତେବେଳେ ମନେକର ବସିଥିବ କେତେବେଳେ ଫାଙ୍କା ବେଳେ, ନହେଲେ କେତେବେଳେ ମନେକର ଶୋଇଛ କିମ୍ବା କେଉଁଠି ଗୋଟେ ବୁଲୁଛ, ଓକେ, ସେଇ ସମୟରେ କ'ଣ କରିବ ନା ମୋବାଇଲ ଧରିବ, ରେକର୍ଡ଼କୁ କ'ଣ କରିବ ନା ଅନ୍ କରିବ। ସେ ଯେଉଁ ରେକର୍ଡ଼ ମାନେ ଯେଉଁଗୁଡ଼ା କରିଛ, ଫାଇଲ୍ଟାକୁ ଅନ୍ କରିବ, ତାକୁ କ'ଣ କରିବ ନା ଶୁଣିବ।
ଯେଉଁଗୁଡ଼ା ସବୁ ରେକର୍ଡ଼ କରିଛ ହିଷ୍ଟ୍ରି, ତାକୁ ବସିକି ଶୁଣିବ। ଶୁଣିଲେ ତୁମର ବାରମ୍ବାର ମନ ରହିଯିବ। ବାରମ୍ବାର ଶୁଣିବ ଏବଂ ପଢ଼ିଲେ ତୁମର ଯଦି ହିଷ୍ଟ୍ରି ନ ହେଇଛି, ମୋତେ କହିବ। ଏଇ ଦୁଇଟା ଟ୍ରିକ୍ ଫଲୋ କର। ଦୁଇଟା ଟ୍ରିକ୍ରେ ଯଦି ହିଷ୍ଟ୍ରି ନ ହେବ, ମୋତେ କହିବ। ଓକେ, ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଇପାରେ। ଭଲ ଲାଗିଥିବ ଯଦି ଭିଡ଼ିଓଟି ଗୋଟେ ଲାଇକ୍ କରିବ। ଓକେ, କ'ଣ କରିବ ନା ଲାଇକ୍ କରିବ। ଆଉ କେଉଁ ଚାପ୍ଟରର କ'ଣ ଆଣିବା ଭିଡ଼ିଓ, ମୋତେ ମଧ୍ୟ କମେଣ୍ଟ କରିବ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି। ଧନ୍ୟବାଦ।